ହଇଲୋ ନାତୁଣୀ।
ଆଈ।
ଆଲୋ, ତୁ ଏଇଠି ବଇଛୁ, ତୋତେ କେତେ ଖୋଜିଲେଣି କହିଲୁ।
କଣ ହେଇଛି ଆଈ? ତମେ ଏତେ ପାଟି କାହିଁକି କରୁଛ?
ନାତୁଣୀ ଲୋ।
ଆଈ।
ଆଲୋ, ତୋତେ ଗୋଟେ କଥା କହିବେନି ଖୋଜି ଖୋଜିକିଆ ଆଇଛି ବା।
କୁହ ନା ଆଈ।
ଆଲୋ, କହିବି?
କୁହ।
ହଲୋ, ତୁ ତୋର ଯାହାର ବାହୁ, ମୁଁ ହେଲି ଦାସୀ ପଇଲି। ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ?
କୁହ ଆଈ।
ଆଲୋ, କହିବି?
କୁହ।
ନାତୁଣୀ ଲୋ।
ଆଈ।
ଆଲୋ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ। ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ବା?
ଆଈ।
ବୋଲ।
ତମେ ମତେ ଏମିତି କେଉଁ କଥା କହିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡିବ, କୁହ?
ତୋତେ ମରଣ ହେଇଯାଉଥାଏ କି? ଆଲୋ ନାତୁଣୀ, ଆଲୋ, ତୋତେ ଗୋଟେ ଛୋଟିଆ କଥାଟିଏ ପଚାରିବି, ତୁ କଣ ତ ଆଇ କଥା ରଖିବୁନି?
ଆଈ।
ବୋଲ।
ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି।
ଆଲୋ, କହିବୁ?
ତେବେ ପଚାର।
ଆଲୋ, ମୋ ନାତୁଣୀଟା କେଡ଼େ ବାଧ୍ୟ କରବା।
ପଚାର ଆଈ। ଆଈ।
ନାତୁଣୀ ଲୋ।
କୁହ ଆଈ।
ତାହେଲେ ଶୁଣିବା।
ଆଈ।
ଶୁଣ ଏ ଶୁଣ ରମା ନାରୀ ଲୋ, ତୋର କଥା ଭାବି ହୁଏ ଗାରି। ଶୁଣ ଶୁଣ ରମା ନାରୀ। ଏ ନାତୁଣୀ, ଆଲୋ, ରଥରେ ବସାଇ ଅନିଲା ଲୋକ ଚାଇ ଜଳରେ ପଡ଼ିଲେ ଛା। ଆଲୋ, ଦଶ ମୁଣ୍ଡ ତାର 20ଟା ହାତ, ଆଲୋ ଦିଅନ୍ତୁ ମତେ ଦେଖାଇ। ଶୁଣ।